ଭୁବନେଶ୍ୱରରେ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ। ଜିଆର୍ପି ଓ ଲିଙ୍ଗରାଜ ପୋଲିସ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଜି ମୃତଦେହ ମିଳିଥିବା ସ୍ଥାନ ଓ ଆଦିତ୍ୟ ଜଡ଼ିତ ଥିବା ବୃଦ୍ଧାଶ୍ରମରେ ଯାଞ୍ଚ କରାଯାଇଛି। ପରିବାର ସଦସ୍ୟଙ୍କ ସମେତ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଆଦିତ୍ୟଙ୍କର ଏକ ହାତଲେଖା ଡାଏରୀ ମଧ୍ୟ ଜବତ କରିଛି ପୋଲିସ। ତାଙ୍କ ମୋବାଇଲ ଫୋନ୍ ଆଉ ତାଙ୍କ ପତ୍ନୀଙ୍କ ମୋବାଇଲ ଜବତ କରି ଫୋନ୍ ନମ୍ବର ଯାଞ୍ଚ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅନ୍ୟ ଦିଗ ଉପରେ ତଦନ୍ତ ଆରମ୍ଭ ବୋଲି ଜିଆର୍ପି ଏସ୍ପି ସୂଚନା ଦେଇଛନ୍ତି।
ଆମର ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇନାହିଁ। ଆଉ ଏପର୍ଯ୍ୟନ୍ତ ଆମେ ଯାହା ସ୍ପଟରେ ଏବଂ ଏଠାରେ ତାଙ୍କର ପରିବାରର ଏବଂ ତାଙ୍କର ସାଙ୍ଗସାଥୀଙ୍କର ବୟାନ ନେଇ ସାରିଲୁଣୁ, ତାଙ୍କର ମୃତ୍ୟୁଟା ଆତ୍ମହତ୍ୟା ଜନିତ ବୋଲି ଜଣାପଡ଼ୁଛି। କିନ୍ତୁ ଆମର ତଦନ୍ତ ପରେ ଡିଟେଲ୍ସ ଆମେ ଡେଫିନାଇଟ୍ ଓପିନିଅନ୍ କହିପାରିବୁ ତାଙ୍କ ମୃତ୍ୟୁ।
ଡିପ୍ରେସନର କାରଣ କ'ଣ?
ଡିପ୍ରେସନ୍ କାରଣ ବହୁତ ଥାଇପାରେ, ବହୁତ ମାନେ ଏବେ ତ ସବୁ ଜିନିଷ କହିହେବନି। ଡିପ୍ରେସନ୍ର ତାଙ୍କର ଡାଏରୀ ଆମେ ସିଜ୍ କରିଛୁ, ତାପରେ ତାଙ୍କର ମୋବାଇଲର ସିମ୍ ଗୁଡ଼ାକୁ ସିଜ୍ କରୁଛୁ। ଆମେ ସେଗୁଡ଼ା ସବୁ ଏକ୍ଜାମିନ୍ କଲା ପରେ କହିପାରିବୁ ଡିପ୍ରେସନ୍।
ମୁଁ ଭାବୁଛି ଏଇଟା କିଏ ମାରି ଦେଇଛି ପ୍ଲାନ୍ କରିକି। ସେଟା ତ ଏମିତି ତା ବିରୁଦ୍ଧରେ ବି ବହୁତ ଥିଲେ। ସେ ଯେତେବେଳେ ମଦ କେତେ କେତେ ହତ୍ୟା କରି ତା ବିରୋଧରେ ବହୁତ ଥିଲେ, କିନ୍ତୁ ସାମ୍ନାକୁ ତା ବହୁତ ମେସେଜ୍ ବି ଆସେ, ଧମକ ଚମକ ମେସେଜ୍ ବି ଆସେ। ମୁଁ ସେଇଟା ଶୁଣିଛି ଥରେ ଦୁଇଥର ଏମିତି ମୋ ପୁଅ କହୁଥିଲା ଯେ ଏମିତି ଏମିତି ମେସେଜ୍ ଆସୁଛି ବୋଲି। ତଥାପି ସେ ଖାତର ନକରି ଚଲେଇଥିଲେ। ସେ ଇନକ୍ୱାରି କରିଥିଲେ ଯେ ସେ କେତେ ଟାଇମ୍ରେ ଘରୁ ପଳାଇଥିଲା, କ'ଣ ଘରେ କ'ଣ ଝଗଡ଼ା ହେଇଥିଲା କି ନାହିଁ, ସବୁ ଏମିତି ଇନକ୍ୱାରି କରିକିରି ତାଙ୍କ ସବୁ ରିପୋର୍ଟ ଲେଖେଇ ଯାଇଛନ୍ତି।